ବନ୍ଧୁଗାଁ ବ୍ଲକ ପେଦାଲୋଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ସରପଞ୍ଚ ଶେଖର କଣ୍ଡାଗରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ସଭାପତିତ୍ୱ କରିଥିଲେ। ଏହାସହ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଗୀତାଞ୍ଜଳି ମହାରଣା, ବ୍ଲକ ଜନମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ଏବିଓ ଈଶ୍ୱରଚନ୍ଦ୍ର ମୁଦୁଲି, ସମିତି ସଭ୍ୟ ଆଚିମା କାଡ୍ରାକା, ଏମ୍ଆଇ ଅରବିନ୍ଦ ମହାରଣା, ବିଏସ୍ଏସ୍ଓ ଦୀପକ ବେଉରିଆ, ଓଏଲ୍ଏମ୍ ଚୈତନ୍ୟ ସଗରିଆ, ଏଏନ୍ଏମ୍ ଗୌରୀ ବିଷୋୟୀ ଓ ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ସଚେତନ କରିବା ସହ ଅଭିଯୋଗ ଶୁଣାଣି ଅନୁଷ୍ଠିତ କରାଯାଇଥିଲା। ଆଜି ବିଶେଷ କରି ପିଡିଏସ୍ ଚାଉଳ ଲୋକଙ୍କ ଫିଙ୍ଗରପ୍ରିଣ୍ଟସ୍ ବିଳମ୍ବ ହେଉଥିବା ସମସ୍ୟା ସହିତ କିଛି ହିତାଧିକାରୀଙ୍କ ଚାଉଳ କାର୍ଡ ଦୀର୍ଘବର୍ଷ ଯୋଗାଣ ସହାୟକଙ୍କ ପାଖରେ ରହିଥିବା ଜାଣିବାକୁ ମିଳିଛି। ବିଡିଓ ଅତିଶୀଘ୍ର ସମସ୍ତଙ୍କ ପିଡିଏସ୍ କାର୍ଡ ଲୋକଙ୍କୁ ଫେରସ୍ତ କରିବା ପାଇଁ ଯୋଗାଣ ସହାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।